ତାଲାବନ୍ଦ ହଟିବା ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି। ହେଲେ ହୋଟେଲ ରେଷ୍ଟୁରାଣ୍ଟ ଖାଲି ଖାଲି ପଡୁଛି। କରୋନା ଭୟରେ ଲୋକେ ଖାଇବାକୁ ଆସୁନାହାନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ବେପାର ମାନ୍ଦା ପଡୁଥିବାରୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ବହୁ କର୍ମଚାରୀ ରୋଜଗାର ହରାଇଛନ୍ତି।
ଭାତ ହାଣ୍ଡିର ଗୋଟିଏ ଭାତକୁ ଚିପିକି ଦେଖିବା ପରି ଆମେ ଆଜି ପରୀକ୍ଷା କରିଥିଲୁ ଗୋଟେ ରେଷ୍ଟୁରାଣ୍ଟ ଭିତରେ କ'ଣ ଅଛି ଅର୍ଥନୈତିକ ସ୍ଥିତି, ବିଜନେସ୍ ହେଉଛି ନା ବିଜନେସ୍ ହେଉନି, କେତେ ଦୂର ଲକଡାଉନ୍ ସଟ୍ଡାଉନ୍ର ପ୍ରଭାବ ଆଜି ବି ପଡ଼ିଛି।
ଯଦି ଆପଣ ଭାବୁଥିବେ ଲକଡାଉନ୍ ହଟିଯିବା ପରେ ସବୁ ଠିକ୍ଠାକ୍ ହୋଇଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ବିଶେଷ କରି ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀକୁ ଏତେ ବଡ଼ ଧକ୍କା ଲାଗିବ ବୋଧହୁଏ କେହି ଚିନ୍ତା କରିନଥିବେ। ଆମେ ଏକ ଏଭଳି ରେଷ୍ଟୁରାଣ୍ଟରେ ସ୍ଥିତି ପରଖିଥିଲୁ, ଯେଉଁଠି ଆଗରୁ ପ୍ରବଳ ଭିଡ଼ ଜମୁଥିଲା।
ଗୋଟେ ରେଷ୍ଟୁରାଣ୍ଟକୁ ଆମେ ଆସିଥିଲୁ। ଇଏ ହେଉଛି ଭୁବନେଶ୍ୱର ଶହୀଦନଗର ଭେନସ୍ ରେଷ୍ଟୁରାଣ୍ଟ। ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଭେନସ୍ ରେଷ୍ଟୁରାଣ୍ଟ। ଦିନେ ଏଠାରେ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା, ଲମ୍ବା ଲମ୍ବା ଧାଡ଼ିରେ ଲୋକ ଛିଡ଼ା ହେଉଥିଲେ, ଜବରଦସ୍ତ ଭିଡ଼ ହେଉଥିଲା। ଆଉ ଯଦି ଆପଣଙ୍କର ନନଭେଜ୍ ବାର ରହିଛି ତାହେଲେ ତ କଥା ସରେ।
ଜାତୀୟ ରେଷ୍ଟୁରାଣ୍ଟ ସଂଘ ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି ଯେ ସଂଘର ପ୍ରାୟ 5 ଲକ୍ଷ ସଦସ୍ୟ କରୋନା ପାଇଁ 80,000 କୋଟି ଟଙ୍କାର କ୍ଷତି ସହିବେ। ଆମ ଦେଶରେ ପ୍ରାୟ 90% ରେଷ୍ଟୁରାଣ୍ଟ ଲିଜ୍ରେ, ଅର୍ଥାତ୍ ଘର ଭଡ଼ା ନେଇ ଚଳିଥାଏ। 15ରୁ 20% ରୋଜଗାର କେବଳ ଭଡ଼ାରେ ଚାଲିଯାଏ।
बट आज तो ऐसा है नहीं और हमारे जो स्टाफ ही है, हमारे 42 स्टाफ इस होटल में काम करते हैं, आज बेरोज़गार हो गए वो बेचारे। हम चाह के भी उनको नहीं रख पा रहे क्योंकि बिजनेस नहीं है।
ଓଡ଼ିଶାରେ ବହୁ କମ୍ ସଂଖ୍ୟାରେ ରେଷ୍ଟୁରାଣ୍ଟ ନିଜ ମାଲିକାନା ଥିବା ବିଲ୍ଡିଂରେ ଚାଲିଥାଏ। ଲକଡାଉନ୍ ଖୋଲିଯିବା ପରେ ବି ବ୍ୟବସାୟ 30%କୁ ମଧ୍ୟ ପହଞ୍ଚି ପାରୁନାହିଁ।
ତ ଏହାର ଗୋଟେ ବଡ଼ ପ୍ରଭାବ ଅର୍ଥନୀତି ଉପରେ ପଡ଼ୁଛି ଏବଂ ଯେଉଁ ହୋଟେଲ ଦିନେ 42 ଜଣ ଷ୍ଟାଫ୍କୁ ନେଇକି କାମ କରୁଥିଲା, ଆଜି 6 ଜଣ ଷ୍ଟାଫ୍ରେ କାମ ଚାଲୁଛି ଏବଂ ଖୋଦ୍ ମ୍ୟାନେଜର ନିଜେ କହୁଥିଲେ, ସେ ମ୍ୟାନେଜର ଅଛନ୍ତି ଏବଂ ସେ ସବୁ କାମ କରୁଛନ୍ତି। ଇଏ ସ୍ଥିତି ଆସିଯାଇଛି ଅନଲକ୍ ପରେ ଭୁବନେଶ୍ୱରରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।